ରବିବାର ସମ୍ବଲପୁର ଜିଲ୍ଲା ତପସ୍ୱିନୀ ହଲ୍ଠାରେ ଓଡ଼ିଶା ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି କର୍ମଚାରୀ କଲ୍ୟାଣ ସମନ୍ୱୟ ପରିଷଦର ରାଜ୍ୟସ୍ତରୀୟ ତୃତୀୟ କାର୍ଯ୍ୟକାରିଣୀ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଂଗଠନ ସଭାପତି ଧନଞ୍ଜୟ ହେମ୍ବ୍ରମଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବର୍ତ୍ତମାନର ତଥା ପଦୋନ୍ନତି କ୍ଷେତ୍ରରେ ଉପୁଜୁଥିବା ସମସ୍ୟା ଉପରେ ସଂଗଠନ ଦ୍ୱାରା ଅଦ୍ୟାବଧି ଗ୍ରହଣ କରାଯାଇଥିବା ପଦକ୍ଷେପ ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଥିଲା। ଏଥିରେ ଅତାବିରାର ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ସୁଶ୍ରୀ ମିଶ୍ରାଣୀ କୁମ୍ଭାର, ରାଜ୍ୟ ସଂଗଠନ ଆବାହକ ମଧୁସୂଦନ ବେହେରା, କାର୍ଯ୍ୟକାରୀ ସଭାପତି ଅଜୟ କୁମାର ମାରାଣ୍ଡି, ପ୍ରମୁଖ ସମ୍ପାଦକ ଅନନ୍ତ କିଶୋର ମାଝୀ ପ୍ରମୁଖ ମଞ୍ଚାସୀନ ରହି ବୈଠକରେ ନିଜର ଗୁରୁତ୍ୱପୂର୍ଣ୍ଣ ମତାମତ ରଖିଥିଲେ।
ଆମର ଏ କାର୍ଯ୍ୟକାରିଣୀ ବୈଠକରେ ଆମର ଯାହା ଏମ୍ ଆଣ୍ଡ ଅବଜେକ୍ଟିଭ୍ସ, ଲକ୍ଷ୍ୟ ଧାର୍ଯ୍ୟ ଯାହା ସବୁ ହେଇଛି, ସେ ଲକ୍ଷ୍ୟ ଧାର୍ଯ୍ୟ ଗୁଡ଼ାକୁ ଆମେ କେତେ କାମ କରିଛନ୍ତି, କେତେ ବାକି ଅଛି, ସେସବୁ ସମୀକ୍ଷା କରବାର୍ ଲାଗି ଏଇଟା ବାର୍ଷିକ ଗୋଟେ ଯୋଜନା ଭିତରେ ଆମେ କାମ କରୁଛୁ। ବିସାଇଡ୍ସ that, ଆମେ ଯେହେତୁ ଏଇଟା ଏମ୍ପ୍ଲୟିଜ୍ କର୍ମଚାରୀମାନଙ୍କର ଏଇଟା ଗୋଟେ ପରିଷଦ, ଏ ପରିଷଦରେ ଆମର ମୁଖ୍ୟତଃ ଆଗେ ଏମ୍ପ୍ଲୟିଜ୍ ମାନଙ୍କର ସଶକ୍ତକରଣ ଲାଗି ଆମେ ଉଦ୍ବୋଧନ ଦେବାର ସଙ୍ଗେ ତାଙ୍କର କେମିତି ମାନେ ନିଜର ବ୍ୟକ୍ତିଗତ ଯେନ୍ ଅସୁବିଧା ଅଛି ତାକୁ ଠିକ୍ କରିବା ସଙ୍ଗେ ସଙ୍ଗେ ଜାତି ଗୋଷ୍ଠୀର ମାନଙ୍କର କେମିତି ଠିକ୍ କରିବେ ଏବଂ ସମାଜରେ ବର୍ତ୍ତମାନ ଯେନ୍ ପଛୁଆମି ପରିସ୍ଥିତି ଅଛି ସେଇଟାକୁ କେମିତି ଆଗେଇବେ ଏବଂ ତାର ସଙ୍ଗେ ସଙ୍ଗେ ସମାଜର ମୁଖ୍ୟ ସ୍ରୋତରେ ନିଜେ ସାଙ୍ଗରେ ଅନ୍ୟମାନଙ୍କୁ ବି ସମ୍ମିଳିତ କରିବେ ଏବଂ ବିକଶ ଭାରତ ବିକଶ ରାଜ୍ୟ ଗଠନ କରବାର୍ ଲାଗି ଯେନ୍ ମୁଖ୍ୟମନ୍ତ୍ରୀ ମହୋଦୟ ମୋହନ ମାଝୀ ଉଦ୍ବୋଧନ, ସେଥିରେ ଏ କାଉନସିଲ୍ ପୁରା ଅନୁପ୍ରାଣିତ ହେଇକରିକି ଉଜ୍ଜୀବିତ ହେବାର୍ ଲାଗି ଏଇଟା ଏବଂ ସବୁଠୁ ଦେଶର ରାଜ୍ୟରେ ପଛୁଆ ବୋଲିକି ST SC ଯେନ୍ ରହିଛନ୍, ଆଦିବାସୀ ଦଳିତ ରହିଛନ୍, ତାଙ୍କର କେମିତି ଫରୱାର୍ଡ଼ ହେଇପାରିବେ, କେମିତି ଆଗେଇ ପାରିବେ, ସମାଜକୁ ବି କେମିତି ଆଗେଇ ପାରିବେ, ସେ ଉଦ୍ଦେଶ୍ୟ ନେଇକରି ଆମେ ଆମର ଯେଉଁ ବାକି ସମୟ ମିଳୁଛି ଚାକିରି କରିକରିକି, ଚାକିରି ସମୟ ବା ନିଜର କାମ ସାରିକରିକି ଏବଂ ଆଡ଼ିସନାଲି ଏ କାଉନସିଲ୍ ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନ କରବାର୍ ଲାଗି ଆଗେଇ ଆସିଛି ଏ କାଉନସିଲ୍।
ଏହି ତୃତୀୟ କାର୍ଯ୍ୟକାରିଣୀ ସମିତି ବୈଠକରେ ରାଜ୍ୟ ସଂଗଠନର କାର୍ଯ୍ୟନିର୍ବାହୀ ସଦସ୍ୟ ବା ସଦସ୍ୟା, ରାଜ୍ୟ ପର୍ଯ୍ୟବେକ୍ଷକ ବୃନ୍ଦ, ଜିଲ୍ଲା ପରାମର୍ଶଦାତା ଗଣ, ରାଜ୍ୟ ସଂଯୋଜକମାନେ ଏବଂ ରାଜ୍ୟର ସମସ୍ତ ଜିଲ୍ଲା ଓ ବ୍ଲକ ପରିଷଦର ସଭାପତି, ସମ୍ପାଦକ, କର୍ମକର୍ତ୍ତା, ସଂଯୋଜକ ସମସ୍ତେ ଯୋଗଦାନ କରିଥିଲେ। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।